ତ ଆପଣ ଦେଖିପାରୁଥିବେ କେତେ ମୋଟାରେ ପାଣି ଆସୁଛି। ପ୍ରାୟ ବର୍ଷ ସାରା ହିଁ ଏହିପରିକା ପାଣି ଝରିଥାଏ।
ମନ୍ଦିର ଇତିହାସ ହେଲା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ସେ ଯେଉଁ ମନ୍ଦିର ଦେଖିଲ, ସେଇଟା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ସେଇଟା। ହଁ।
ଆପଣମାନେ ଦେଖନ୍ତୁ, ସେ ଯେଉଁ ପାଣି ଆସୁଛି, ଆସିକି ଏଇଠି ହିଁ ଝରୁଛି। ଏଇଠୁ କିଛି ବାଟ ଗଲା ପରେ ପାଣିଟା ଟୋଟାଲ ଅଦୃଶ୍ୟ ହେଇଯାଉଛି।
ବୈତରଣୀ କୂଳେ ଗୋ ହୋଇଛ ସ୍ଥାପନ ରାମଦେବ।
ଗୋନାଶିକାରୁ ଯେଉଁ ପାଣି ଆସୁଛି, ସେଇ ପାଣିଟା ଆସିକି ଏଇ ପାଖରେ ହିଁ ବାହାରୁଛି। ଏଇଠୁ ଆକ୍ଚୁଆଲି ବୈତରଣୀ ନଦୀଟା ସୃଷ୍ଟି ହେଇଛି। ଜୟ ମା ତାରିଣୀ। ସ୍ଵାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଯେମିତିକି ଆପଣ ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ, ଆପଣ ଗୋନାଶିକା ଭିଡ଼ିଓ ବନାନ୍ତୁ। ତ ଆପଣଙ୍କର କମେଣ୍ଟ ପଢ଼ିକି ମୁଁ ଫାଇନାଲି ଆଜି ଆସି ପହଞ୍ଚିଗଲି ଗୋନାଶିକା। ତ ମୁଁ ଏବେ ମୋ ସାଙ୍ଗରେ ଆଜି ଅଛି ବିକ୍ରମ ଆଲୋକ। ତ ମୁଁ ଆଶା କରିବି ଯେ ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ବହୁତ ଇନଫର୍ମେସନ୍ ଏଇ ଭିଡ଼ିଓଟାରେ ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ସୋ ଆପଣ ଯେମିତି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ଉପରେ ଲେଖା ଅଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ। ତ ଏପଟେ କିଛି ସିଡ଼ି ଅଛି। ତ ଆମେ ଏବେ ଯିବୁ, ଯାଇକି ଦେଖେଇବି କେମିତି କ'ଣ ଜାଗାଟା ଅଛି। ଏଇଭଳିଆ କିଛି ସିଡ଼ି ଅଛି। ଆମେ ଏବେ ଉପରକୁ ଯାଇକି ଦେଖେଇବି ଆକ୍ଚୁଆଲି ଗାଈ ନାକରୁ ଯେଉଁ ପାଣି ଝରୁଛି, ତ କେମିତି କ'ଣ ଜାଗାଟା ଅଛି, ମୁଁ ଆପଣଙ୍କୁ ଟୋଟାଲ୍ ଏକ୍ସପ୍ଲୋର କରିବି। ହେବ ଯଦି ୟାର କିଛି ଇତିହାସ ଆପଣଙ୍କୁ ମୁଁ ଆଜି ଜଣେଇବି। ହେବ ନନାକୁ ପଚାରିକି ବୁଝିବା ୟାର ଇତିହାସ କେମିତି କ'ଣ ଅଛି। ତ ମୁଁ କହିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଆଲୋକ, ବିକ୍ରମ ଆସୁଛନ୍ତି। ତ ଏବେ ମୁଁ ଏଇଠି କିଛି ସମୟ ବସି ପଡ଼ିଲି, କାହିଁକିନା ଥକା ଲାଗୁଛି। ଆକ୍ଚୁଆଲି କହିବାକୁ ଗଲେ ଜାଗାଟା ବହୁତ ଥଣ୍ଡା ଅଛି। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 1 ବାଜିଗଲାଣି, ତଥାପି ଜାଗା ବହୁତ ଥଣ୍ଡା ଅଛି। ତ ସେପଟେ ବିକ୍ରମ ଉପରକୁ ଯାଉଛି। ତ ଆମେ ଏବେ ଉପରକୁ ଯିବା। ତ ସେପଟେ ମନ୍ଦିର ରହିଲା, ଏପଟେ ଅଛି ଆମର ବିଶ୍ରାମ ଗୃହ। ଚାଲନ୍ତୁ ସେପଟେ ଟିକେ ବୁଲି ଦେଖିବା କେମିତି କ'ଣ ଅଛି। ଆପଣ ଦେଖିପାରୁଥିବେ, ବିଶ୍ରାମ ଗୃହଟା କିଛି ଏମିତି ଅଛି, କାହିଁକି ନା ସିଡ଼ିଟା ଚଢ଼ିବାକୁ ଟିକେ ଅଧିକ ହାଇଟ୍ ଅଛି ବୋଲି ଏଠି ଗୋଟେ ବିଶ୍ରାମ ଗୃହଟା ବନା ହେଇଛି। ତ ଆପଣ ଦେଖିପାରୁଥିବେ କେତେ ସାରା ଭକ୍ତ ମନ୍ଦିରକୁ ଆସୁଛନ୍ତି ଦର୍ଶନ କରିବା ଲାଗି। ତ ଚାଲନ୍ତୁ, ଆମେ ଏବେ ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଗାଈ ନାକରୁ ଯେଉଁ ପାଣି ଝରୁଛି ବୋଲି ବିଶ୍ୱାସ ଅଛି, ସେଇଟାକୁ ଆମେ ଦେଖିନେବା। ତ ସାମ୍ନାରେ ଦେଖିପାରୁଥିବେ ଗୋଟେ ଛୋଟ ମନ୍ଦିର ଅଛି। ତ ଆମେ ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଲେଖା ଅଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ।
ଓಂ ତତ୍ ଗୁରୁ କୃଷ୍ଣ ଗୁରୁ ବଳିଆ ଗୁରୁ ଶଙ୍କର ଗୁରୁ ରବୀନ୍ଦ୍ର ଗୁରୁ ଧର୍ମଦେବ ମା ବୈତରଣୀ ବୋଲ ଆନନ୍ଦ କବାର।
କଲ୍ୟାଣ କର ଗୋ ମାତା ଗୋ ଭକ୍ତର ଜୀବନ, ଯୁଗେ ଯୁଗେ ଲାଗିଥାଅ ଗୋ ତୋର ଭାବ ବନ୍ଧନ। କଳି କାଳରେ ରଖିଲ ଗୋ, କଳି କାଳରେ ରଖିଲ ଗୋ ତୁମରି ଭଜନ। ମା ବୈତରଣୀ କୂଳେ ଗୋ ହୋଇଛ ସ୍ଥାପନ। ରାମଦେବ ଦିଅ ମାତା ଆଶୀର୍ବାଦ ଗୋ ତୁମର ବୃନ୍ଦାବନ, ସଦା ତୁମ ନାମ ଭଜିବି ତୁମର ଧରି ନାମ। ରାମ ହରି ବଲ ହୋଳା ଓଳେ ହୋଏ କମ୍ପନ, ସଦା ରକ୍ଷା କର ମାତା ଗୋ ଭକ୍ତର ଜୀବନ। ରାମ ଦେଗୋ କେତେ ଦୂର ବାଟ ଆସିଛି ଭାଇ ତୁମରି ଦର୍ଶନ କରିବା ପାଇଁ, ମାତା ଗୋ ତୁମରି ପାଇଁ, ମାତା ଗୋ ତୁମରି ପାଇଁ।
ଆପଣ କୋଉଠୁ ଆସିଥିଲେ?
ଆନନ୍ଦପୁର ଆଜ୍ଞା।
ଆନନ୍ଦପୁର। ଏଇଠିକି ଆଗରୁ କେବେ ଆସିଲେ ନା ଏଇଟା ଫାଷ୍ଟ?
ନାଇଁ, ମାଆଙ୍କ ଆଶୀର୍ବାଦରୁ ଏବେ ଗୁରୁଙ୍କର ମେଳା କରିବା ପାଇଁ ଯାଇଥିଲୁ। ଆଉ ଯେତେବେଳେ ଏଇ ବାଟ ଗନୁ ଆସିଛୁ ଯେହେତୁ ଦେଖିଦୁଆ କରି ଯିବା ଆଉ କହିକିରି ଆସିକିରି ପହଞ୍ଚିଲୁ ବୋଲେ ମାଆଙ୍କର ଦର୍ଶନ ଯାହା ହଉ ପାଇଲୁ। ମା ଆଶୀର୍ବାଦ କରିଥାନ୍ତୁ, ତାଙ୍କ ଘଟେ ଘଟେ ଏମିତି ଘଣ୍ଟେ ଘଣ୍ଟେ ମଝିରେ ମଝିରେ ଆସିକି ନାମ ସଂକୀର୍ତ୍ତନ ହେଉଥାଉ, ସେତିକି ହିଁ ଆମର କାମନା, ଆଉ କ'ଣ କହିବୁ
ଆପଣ ତାହେଲେ ଫାଷ୍ଟ ଟାଇମ୍ ଏଇ ଜାଗାକୁ ଆସିଲେ?
ଆଜ୍ଞା। ଏଇଟା ପ୍ରଥମ ଥର ଆସୁଛୁ
ବହୁତ ବଢିଆ ଗୀତଟା ଗାଇଲେ, ଭଲ ଲାଗିଲା।
ଆଜ୍ଞା। ଗୁରୁଙ୍କ ଆଶୀର୍ବାଦରୁ ସିଏ ଯାହା ଚାହିଁଛନ୍ତି ସିଏ ତାଙ୍କ ପାଇଁ ମୁଁ ଗାଉଛି। ମୋ ଜୀବନରେ ତ ମୁଁ କଣ୍ଠଶିଳ୍ପୀ ବୋଲି କିଛି ନାହିଁ। ସେ ହରିନାମ ଭଜନରେ 12 ବର୍ଷରୁ ଚାଲିଛି, ଆଜିକି 60 ବର୍ଷ ଆଉ ପ୍ରାୟ କମ୍ ରହିଛି। ତା ଭିତରେ ଯାହା ବିତିଯିବ ଆଶୀର୍ବାଦ ଠାକୁରଙ୍କର।
ସେ ହେଲା ପରମ ବୈଷ୍ଣବୀ। ତାଙ୍କ ପାଖରେ ସେ ଯେତେବେଳେ ତମେ ଶ୍ରୀକୃଷ୍ଣଙ୍କର ଇଏରେ ତାଙ୍କ ପାଖରେ ଯଦି ନ ଭଜନ କରିବ ତ କୋଉଠି କରିବ? ଗଙ୍ଗା ଆଉ ଇଏ ଆମର ବୈତରଣୀ ପରମ ବୈଷ୍ଣବୀ ନା, ସେଇପାଇଁ ତାଙ୍କର ଦୟାରୁ ତୁମେ ଭଜନଟି ଗାଇବାକୁ ପାଇଛ।
ଏଠି ଦେଖନ୍ତୁ କେମିତି ଗୋରୁ ନାକରୁ ପାଣି ବାହାରୁଛି। ତ ଆପଣ ଦେଖିପାରୁଥିବେ କେତେ ମୋଟାରେ ପାଣି ଆସୁଛି। ପ୍ରାୟ ବର୍ଷ ସାରା ହିଁ ଏହିପରିକା ପାଣି ଝରିଥାଏ। ତ ଏପଟ ସାଇଡ଼ରେ ଅଛନ୍ତି ମାତାଙ୍କର ମୂର୍ତ୍ତି ଅଛି କେମିତି, ଏବଂ ତାର ଜଷ୍ଟ ସାଇଡ଼ରେ ଗୋରୁ ନାକରୁ ପାଣି ଝରୁଛି। ମନ୍ଦିରର ଇତିହାସ ବିଷୟରେ ଟିକେ କୁହନ୍ତୁ।
ମନ୍ଦିର ଇତିହାସ ହେଲା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ସେ ଯେଉଁ ମନ୍ଦିର ଦେଖିଲ, ସେଇଟା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ସେଇଟା।
ଆଜ୍ଞା।
ହଁ,
ତ ବାବା, ଏଇ ଯୋଉ ପାଣିଟା ଆସୁଛି, ଏଇଟା ଯୋଉ ଅଦୃଶ୍ୟ ହେଇଯାଉଛି, ଏଇଟା ଯାଇକି କୋଉ ପାଖରେ ବାହାରୁଛି?
ଅଦୃଶ୍ୟ ହେଉଛି ଗାଁ ଭିତରେ, ଯାଇକି ବାହାରୁଛି ଯାଇକି ଶିବ ମନ୍ଦିରରେ।
ଏ ତଳେ ଯୋଉ ଶିବ ମନ୍ଦିର ଅଛି।
ହଁ, 1.5 କିଲୋମିଟର ମାନେ ସେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛି।
ଆଜ୍ଞା।
ହଁ,
ତ ବାବା, ସେଇ ମନ୍ଦିରଟା ନାଁ କଣ ଆକ୍ଚୁଆଲି ଆପଣ ଜାଣିଛନ୍ତି?
ବ୍ରହ୍ମେଶ୍ୱର ଶିବ ମନ୍ଦିର, ବ୍ରହ୍ମେଶ୍ୱର ବାବା ସେଟା ଅଛନ୍ତି ସେଠି।
ଆଜ୍ଞା। ଆଜ୍ଞା।
ତ ବାବା, ଆକ୍ଚୁଆଲି ବୋଲବମ୍ ଟାଇମ୍ରେ ତ ବହୁତ ଲୋକ ହେଉଥିବେ।
ବୋଲବମ୍ ସମୟରେ ଏଇଠି ପାଣି ନେଇକି ଯାଆନ୍ତି ସମସ୍ତେ। ପବିତ୍ର ଏଇଠି, ହଁ, ଏଇଠି ପବିତ୍ର ପାଣି ସେ ମନ୍ଦିର ଭିତରୁ ନାକରୁ, ଗାଈ ନାକରୁ ପାଣିଟା ନେଇକି ଯାଆନ୍ତି, ପବିତ୍ର ପାଣିଟା।
ଆଜ୍ଞା, ଏଇଠୁ। ଆଜ୍ଞା।
ଆଉ ଯେ ଯୁଆଡ଼େ ଶିବ ମନ୍ଦିର ନେଇ ପକାନ୍ତି, ଯିଏ ଯୁଆଡ଼େ ନେବା କଥା ନେଇଯାଆନ୍ତି।
ଆଜ୍ଞା। ପ୍ରାୟ ବାବା ବହୁତ ଲୋକ ହେଇଥାନ୍ତି।
ହଁ, ବହୁତ ଲୋକ ହେଇଥାନ୍ତି।
ନାକରୁ ପାଣି କେବେ ବି ଶୁଖେନି?
ନାଇଁ, ସିଏ ଯେବେଠୁ ବାହାରିଛି ସେବେଠୁ କେବେ ଦିନେ ବି ଶୁଖିନାହିଁ। ସିଏ ହଜାର ହଜାର ବର୍ଷରୁ ବାହାରିଛି।
ଆଜ୍ଞା।
ଆଜିକାଲିର କଥା ତ ନାହିଁ, ହଜାର ହଜାର ବର୍ଷ ତଳ କଥା ଇଏ।
କେବେ ବି ପାଣି କମୁନି?
ନାଇଁ, କମେ ନାହିଁ କେବେ।
ଆପଣମାନେ ଦେଖନ୍ତୁ, ସେ ଯେଉଁ ପାଣି ଆସୁଛି, ଆସିକି ଏଇଠି ହିଁ ଝରୁଛି। ଏଇଠୁ କିଛି ବାଟ ଗଲା ପରେ ପାଣିଟା ଟୋଟାଲ ଅଦୃଶ୍ୟ ହେଇଯାଉଛି, ଯେମିତିକି ବାବା କହୁଥିଲେ। ତ ସେଇଠୁ ଯାଇକି ସିଧା ଆମର ତଳେ ଯେଉଁ ଶିବ ମନ୍ଦିର ଅଛି, ସେଇଠି ପାଣିଟା ବାହାରୁଛି। ତ ଆମେ ସେଠିକି ଯାଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଜାଗାଟା ଅଛି। ତ ସେପଟେ ଦେଖିପାରୁଥିବେ, ସାମ୍ନାରେ ଅଛି ଶିବ ମନ୍ଦିର। ତ ଏପଟେ ଅଛନ୍ତି ଆମର ନନ୍ଦୀ ମହାରାଜ। ତ ଏବେ ଆମେ ଭିତରକୁ ଯାଇକି ଦେଖିବା କେମିତି କ'ଣ ଜାଗାଟା ଅଛି। କିନ୍ତୁ ଏପଟେ ଅଛନ୍ତି ମା ବନ ଦୁର୍ଗା। ଏପଟେ ଅଛି ମନ୍ଦିରଟା କାର୍ତ୍ତିକେଶ୍ୱରାୟ। ଦେଖନ୍ତୁ, ଏଠି ଆକ୍ଚୁଆଲି ପରିବେଶ ପୁରା ଶାନ୍ତ ପରିବେଶ, ପୁରା ବହୁତ ଶାନ୍ତି ଲାଗୁଛି, କାହିଁକିନା ଚାରିକର ପାହାଡ଼ ଅଛି। ଏଟା ମାତା ପାର୍ବତୀ। ଦେଖନ୍ତୁ, ଆକ୍ଚୁଆଲି ବ୍ରହ୍ମେଶ୍ୱରାୟ ନମଃ। ଦେଖନ୍ତୁ, ମୂର୍ତ୍ତି ତ ଠିକ୍ସେ ଦେଖାଯାଉନି, ତଥାପି ଆପଣ ଏଇଠୁ ଦର୍ଶନ କରିନିଅନ୍ତୁ। ଗୋନାଶିକାରୁ ଯେଉଁ ପାଣି ଆସୁଛି, ସେଇ ପାଣିଟା ଆସିକି ଏଇ ପାଖରେ ହିଁ ବାହାରୁଛି। ଏଇଠୁ ଆକ୍ଚୁଆଲି ବୈତରଣୀ ନଦୀଟା ସୃଷ୍ଟି ହେଇଛି। ତ ଚାଲନ୍ତୁ, ଏବେ ଟିକେ ପାଖକୁ ଯାଇ ଦେଖିନେବା। ଏଠି ବି ଦେଖନ୍ତୁ, ଗୋଟେ ଶିବ ମୂର୍ତ୍ତି ଅଛି। ଏଠି ଦେଖନ୍ତୁ, ସାମ୍ନାରେ ଅଛନ୍ତି ଗଙ୍ଗା ମାତା। ତ ଏଇଠି ହିଁ ସବୁ ପାଣିଟା ଆସିକି ବାହାରୁଛି। ମୁଁ ଆଶା କରିବି ଯେ ପୂର୍ବ ଭିଡ଼ିଓକୁ ଯେତିକି ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ତ ଯଦି ବି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।